ଗୋଷ୍ଠୀରେ ସେଇଟା ଥିଲା 1994 ମସିହା ଜାନୁଆରୀ 26ରେ ମୋର ପ୍ରଥମ ସେବା। ମାଇକଟା ସଜାଡ଼ିବାକୁ ଆସି 15 ମିନିଟ କଥା କହିବା ଆରମ୍ଭ କରିଥିବା ସେଦିନର ପାର୍ଥସାରଥୀ ଆଜି ଚାରଣ ଗୋଷ୍ଠୀର କଳା କୌଶଳ ଟ୍ରେନିଂ ଆଶୀର୍ବାଦରେ ଆପଣମାନଙ୍କର କଥା ସେବକ ହେଇପାରିଛି। ସକାଳେ ସଞ୍ଜେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ଆପଣଙ୍କର ବିବିଧ ପ୍ରିୟ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ତାକୁ ସ୍ୱୀକାର କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ପାର୍ଥସାରଥୀ ଖାଲି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସିଛି, କିନ୍ତୁ ପାର୍ଥସାରଥୀ ଠାରୁ ଆହୁରି ବହୁତ ଚାରଣ ରାମଦାସ ହୁଅନ୍ତୁ, ସୂର୍ଯ୍ୟନାରାୟଣ ରଥ ଶର୍ମା ହୁଅନ୍ତୁ, ଚନ୍ଦ୍ରଶେଖର ରଥ ମହାଶୟ ହୁଅନ୍ତୁ, ଶାନ୍ତନୁ କୁମାର ଆଚାର୍ଯ୍ୟ ହୁଅନ୍ତୁ, ଭୂଦାନ୍ତ ରାୟ ହୁଅନ୍ତୁ, ରଜତ କୁମାର କର, ବହୁ ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ମାନଙ୍କୁ ଏଇ ଆଖି ଦେଖିଛି। ଚାରଣ ଗୋଷ୍ଠୀର ବିବିଧ କାର୍ଯ୍ୟକ୍ରମରେ ସାମିଲ ହବା, ଚାରଣମାନଙ୍କର ଏ କାର୍ଯ୍ୟକ୍ରମକୁ ଆଗକୁ ନବା। ଆଉ ବର୍ତ୍ତମାନ ସମୟରେ ମଧ୍ୟ ବିଭୁ ଭାଇଙ୍କ ପରି ପିଲା ଯେଉଁମାନେ ବ୍ୟାଙ୍କ ବଲାଙ୍ଗୀର ଜିଲ୍ଲାର ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଅଛନ୍ତି, ସମୟ କୋଉଠୁ ବଳିବ ଯେ, ସବୁବେଳେ ତ ଅଫିସ କାମ କରି କରି ସେଥିରୁ ସମୟ ବଳି ପାରୁନାହିଁ। କୈଳାସ ଭାଇ ଯାଜପୁର ରୋଡର ଜଣେ ଧୁରୀଣ ଯୁବ ବକ୍ତା, ଅତି ସୁନ୍ଦର କୁହନ୍ତି, କିନ୍ତୁ ବିବିଧ ପ୍ରକାରର ସାମାଜିକ କର୍ମ କର୍ତ୍ତବ୍ୟ ସେମାନଙ୍କୁ ଏଇ ପରଦାକୁ ଆସିବାକୁ ଦେଇନି। ନହେଲେ ଆମ ଚାରଣ ଗୋଷ୍ଠୀଟା ହଉଛି ଜଗନ୍ନାଥଙ୍କର କଥାକୁ କହିବାର, ଶିକ୍ଷା କରିବାର ଏକ ସୁନ୍ଦର ସ୍ଥାନ। ଏଇଠି କଥାର ମୂଳଟାକୁ ବଦଳେଇବା। କଥା କଣ ଖାଲି କୁହାଯିବ? କଥା ଖାଲି କୁହାଯିବା ପାଇଁ କୁହାଯିବ ନାହିଁ। ଚାରଣ ଯାହା କହିବ ତାହା ଆଚରଣର କଥା କହିବ ଏବଂ ଅନୁଭବର କଥା କହିବ। ଅର୍ଥାତ୍ ଯେତିକି ଜୀବନରେ ଅନୁଭବ କରିବ ସେତିକି କହିବ, ଶିଖିଥିବ ଯେତିକି କହିଥିବ ସେତିକି। ଏହାର ଅର୍ଥ କଣ ବୁଝିବା। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଜୀବନର ଗୋଟେ ଛୋଟିଆ କାହାଣୀ। ଜଣେ ମା କାନ୍ଦୁଥିବା ପୁଅକୁ ସାଙ୍ଗରେ ଧରି ପହଞ୍ଚିଲା, କହିଲା, ଗୋସେଇ, ପୁଅଟା ମୋର ବହୁତ ମିଠା ଖାଉଛି, ମିଠା ଖାଇଲେ ତା ଦେହ ଖରାପ ହବ, ଆପଣ ଟିକେ କୃପା କରନ୍ତୁ, ତାକୁ କୁହନ୍ତୁ ସେ ଆଉ ମିଠା ଖାଇବ ନାହିଁ, ମୁଁ ଦେଲି ନାହିଁ ବୋଲି କାନ୍ଦୁଛି। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ କହିଲେ, ଯାଅ ତାକୁ ନେଇଯାଅ, ପରଦିନ ଆଣିବ, ମୁଁ କହିବି। ଏମିତି ଏମିତି କିଛି ଦିନ ବିତିଗଲା। ସେ ମା ଛୁଆଟିକି ଧରି ସେମିତି ଆସୁଥାଏ। ଶେଷରେ ଦିନେ ସେ ତାକୁ କହିଲେ, ଏ ବାବୁ, ତୁ କାଲିଠୁ ଆଉ ମିଠା ଖାଇବୁ ନାହିଁ। ମା କହିଲା, ଗୋସେଇ, ଆପଣ ଏଇ କଥାଟା ତ ସେଇଦିନ କହିଦେଇଥିଲେ ହେଇଥାନ୍ତା, ମୁଁ ସବୁଦିନ ତାକୁ ଆପଣଙ୍କ ପାଖକୁ ଧରିକି ଆସିଲି, ଆପଣ କହୁଥାନ୍ତି ଯା ପରେ ଆସିବୁ, ଯା ପରେ ଆସିବୁ। ସେ ପରେ ପରେ ପୁଣି ଆଜି କାହିଁକି କହିଲେ? କହିଲେ, ଆଲୋ ମା, ସତ କଥାଟା ହଉଛି ମୁଁ ନିଜେ ମିଠାକୁ ଭାରି ଭଲ ପାଏ, ମୁଁ ମିଠା ଖାଇବା ଛାଡି ପାରି ନଥିଲି। ମୁଁ କୋଉ ମୁହଁରେ ତାକୁ କହିଥାନ୍ତି ଯେ ଏ ପିଲା, ତୁ କାଲିଠୁ ମିଠା ଖାଇବୁନୁ, ମିଠା ଛାଡ଼ିଦବୁ। ଏଇ ଯୋଉ ଭାବ, ଏଇ ଯୋଉ ସୂତ୍ର, ଏଇ ସୂତ୍ରରେ ଚାରଣ ଗୋଷ୍ଠୀ ବିଶ୍ୱାସ କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ତାଙ୍କର ଗୁଣ, ତାଙ୍କର ପୂଜା ନୀତି କାନ୍ତି ସବୁ କିଛିକୁ ଜାଣିବ, ବୁଝିବ ଏବଂ ତାକୁ ଜୀବନରେ ଆଚରଣ କରି ଜନମାନସରେ ପହଞ୍ଚ କରିବ। ଦ୍ୱିତୀୟ, ଶ୍ରୀମଦ ଭାଗବତଙ୍କର ଅପୂର୍ବ ପଦାବଳୀକୁ ଉଚ୍ଚାରଣ କରିବ, ବୁଝିବ, ଆଚରଣ କରିବ, ପୁଣି ଯାଇ ଜନମାନସରେ ପ୍ରଚାର କରିବ। ସେଇ ପ୍ରଚାର କରିବାର କାର୍ଯ୍ୟକ୍ରମଟି ହେଉଛି ଚାରଣ ପ୍ରଵଜ୍ୟା। ଚାରଣମାନେ ଆସିଛନ୍ତି, ପ୍ରତ୍ୟେକ ବ୍ରତଧାରୀ ରୂପରେ ଆସିଛନ୍ତି, ସଂକଳ୍ପ ସିଦ୍ଧ ହୋଇ ଆସିଛନ୍ତି ଏବଂ ଜୀବନର ନୀତି ଆଦର୍ଶ ବାଣୀକୁ ଆମମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆସିଛନ୍ତି। ଚାରଣର ଯେଉଁ ଭାବଧାରା ରହିଛି, ସେଇ ଭାବଧାରା ଭିତରେ ଅଗ୍ରଗାମୀ ଭାବଟି ହେଉଛି ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ ଆମ ଭିତରେ ସୃଷ୍ଟି ହେବ କେମିତି? ଦିଆ ନିଆର ସଂସାର ଭିତରେ ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହୁଁଥିବି, ତାହେଲେ ଆମେ ପରସ୍ପର ସହିତ ଭାବ ଯୋଡୁଛେ। ଦିଆ ନିଆ ଯୋଉଠି ନାହିଁ, ଭାବ ସେଠି ନାହିଁ। ଆମେ ସମସ୍ତେ ବିଷୟାସକ୍ତ ମଣିଷ। ଏହାର ଅର୍ଥ କଣ ନା, ଆମେ ସମସ୍ତେ ସବୁଦିନ କିଛି ନା କିଛି ଏଇ ସଂସାରୀ ଜିନିଷ, ଟଙ୍କା ପଇସା, ଧାନ ଚାଉଳ, ଲୁଗା ପଟା, ଟିଭି, ଫ୍ରିଜ, ଗାଡି ମଟର ଖୋଜୁଥିବା ମଣିଷ। ଆମର ଦରକାର, ଆମେ ସ୍ଥିର କରିଦେଇଛେ ଏତିକି ଟଙ୍କା ନିହାତି ଦରକାର, ଏତିକି ଚାଉଳ ଏତିକି ଦରକାର, ଏତିକି ଧାନ ନିହାତି ଦରକାର, ଏତିକି ସମ୍ମାନ ନିହାତି ଦରକାର। ଯଦି ସେତିକି ମିଳୁନାହିଁ, ସନ୍ଧ୍ୟାରେ ଧୂପ ହଲେଇଲା ବେଳକୁ ପ୍ରଭୁ କାହିଁକି ଏମିତି କଲ, କଣ ଅସୁବିଧା ହଉଛି ପ୍ରଭୁ, 12 ମଙ୍ଗଳବାର କରିବି, 13 ଶୁକ୍ରବାର କରିବି, 14 ଗୁରୁବାର କରିବି, 15 ରବିବାର କରିବି, କାହାକୁ କୁକୁଡ଼ା ବଳି ଦେବି, କାହାକୁ ବୋଦା ବଳି ଦେବି, କୋଉଠି ନଡ଼ିଆଟା ପିଟି ଦେବି, କୋଉଠି ଦେଉଳଟା ତୋଳିଦେବି। ଆମେ ବିଷୟାସକ୍ତ ମଣିଷ, ଆମର ସବୁବେଳେ କିଛି ନା କିଛି ଦରକାର। ଆଉ ଆମେ ଭଗବାନଙ୍କ ସହିତ ଏ ଦିଆ ନିଆରେ ଭାବ ଯୋଡ଼ିଛେ। ଯଦି ଦୈବାତ ଆମେ ଭାବୁଥିବା କଥା, ଆମେ ପ୍ରଭୁଙ୍କ ପାଖରେ କହୁଥିବା କଥା ସଫଳ ହେଇଗଲା, ଓ ପ୍ରଭୁ କେଡ଼େ ଦୟାଳୁ। ଆଉ ଯଦି ନହେଲା, ଯେତେକ ମନରେ ଗାଳି ଅଛି ସବୁ ତାଙ୍କ ପାଖରେ ଅଜାଡ଼ି ଦଉଛେ। ଆଉ ଜଗନ୍ନାଥ ଶୁଣୁନାହାନ୍ତି, ତାରିଣୀ ଭାରି ଶୁଣୁଛନ୍ତି, ଟ୍ରକରେ ନଡ଼ିଆ ପଠେଇଦେଲେ ହେଇଯାଉଛି କାମ। ଆଉ ତାରିଣୀଙ୍କ ପାଖକୁ ଦି ଚାରିଟା କଥା ହେଲା, ତାପରେ ପଞ୍ଚମ କଥାଟା ହେଲାନି, ତାରିଣୀଙ୍କ ପାୱାର କମିଗଲାଣି, ଗୋଜ ବାୟାଣୀରେ ଶୁଖୁଆ ଦେଲେ ସେ ଶୁଣୁଛନ୍ତି। ବିଷୟାସକ୍ତ ମଣିଷ ସଂସାର ଭିତରୁ ବିଷୟ ରସକୁ ସଂଗ୍ରହ କରିବା ପାଇଁ ଭଗବାନଙ୍କୁ ମଧ୍ୟ ନିଜ କାମରେ ଲଗେଇ ଦଉଛି। ଆଉ ଭାବୁଛି ଭଗବାନ ଯେମିତି ତା ବାଡିପଟର ଚାକର ବା ତା ଦୟାରେ ଅଛନ୍ତି, ସିଏ ଯେଭଳି ଇଚ୍ଛା କରିବ ସଙ୍ଗେ ସଙ୍ଗେ ପ୍ରଭୁ ଦେବେ। କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଆମକୁ ଉପଦେଶ ଦେବା ପାଇଁ ଗୋଟିଏ ବାଣୀ ଲେଖିଲେ। ରେ ମନୁଆ କେତେ ଆଶା ବାନ୍ଧୁ ମନର, କେତେ ଆଶା ମନରେ ବାନ୍ଧିଛୁ, ଭାବିଛୁ ମୂଳ ପିଣ୍ଡିଟା ହେଇଗଲା, ଏଥର କାନ୍ଥ ଉଠାନ୍ତି, କାନ୍ଥଟା ଉଠିଗଲା ଏଥର ଛାତ ପକାନ୍ତି, ଛାତଟା ଉଠିଗଲା ଦୋମହଲା କରନ୍ତି, ଦୋମହଲାଟା ହେଇଗଲା ଗୋଟେ ଝୁଲା ଲଗାନ୍ତି, ଝୁଲାଟା ହେଇଗଲା ପବନ ଫ୍ୟାନ ଗୋଟା ଲଗାନ୍ତି, ଯାହା ହେଇଯାଉଛି ପୁଣି ତା ଉପରେ। ଅର୍ଥାତ୍ ଶରୀରରେ ଥିବା ଇନ୍ଦ୍ରିୟ ମାନେ ଶରୀର ପାଇଁ ଯେଉଁ ଆସକ୍ତି ସୃଷ୍ଟି କରୁଛନ୍ତି, ସେ ଆସକ୍ତିର ଅନ୍ତ ନାହିଁ। ସେଥିପାଇଁ ମଣିଷ ଦୁଃଖରେ ଅଛି। ଏ କଥାକୁ ମଣିଷ ବୁଝିପାରେ ନାହିଁ। ଜଗନ୍ନାଥଙ୍କ ସହିତ ତାର ଭାବ ହେଇପାରୁନାହିଁ, ଯେହେତୁ ତା ମନରେ ସଂଶୟ ଅଛି, ତା ମନରେ ଦ୍ୱିରୁକ୍ତି ଅଛି, ତା ମନରେ ବିଶ୍ୱାସ ନାହିଁ। ଚାରଣ ବୁଝିଛି, ଚାରଣର ଦୃଢ ବିଶ୍ୱାସ ଅଛି, ଦିଅନ୍ତୁ ନ ଦିଅନ୍ତୁ ଜଗନ୍ନାଥ ମୋର, ସିଏ ମୋର, କଣ ମୋର ଦରକାର ସିଏ ଜାଣିଛନ୍ତି। ଆପଣ ଏବେ କଣ ଏମିତି କହୁଛନ୍ତି, ଆମର କଣ ଦରକାର ପ୍ରଭୁ ଯଦି ଜାଣିଥିଲେ ଆମେ ମାଗିବା ଯାଏ ଏ କଥା ଗଲା। ଆରେ ମୂର୍ଖ, ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ। ମଣିଷ ପାଦରେ ଚାଲୁଛି, କିନ୍ତୁ ଘୋଡ଼ା ଚଢିବାର ସ୍ୱପ୍ନ କାହାର ନାହିଁ? ଆଶା ତ ଅସୁମାରୀ, କାହାର ଆଶା ପୂରଣ ହେଲାଣି? ଇନ୍ଦ୍ରିୟ ମାନଙ୍କୁ ଦେଇ ଦେଇକିରି ଖୁଆଇ ଖୁଆଇକିରି କିଏ ସନ୍ତୁଷ୍ଟ କରିପାରିଲାଣି? ଜଗତରେ ଯେହେତୁ ଦେଇ ଦେଇ ଖୋଇ ଖୋଇ ସନ୍ତୁଷ୍ଟି କେହି କା ଇନ୍ଦ୍ରିୟକୁ କରିପାରି ନାହାନ୍ତି, ତାହେଲେ ଜଗନ୍ନାଥ ବି ଦେଇ ଦେଇ ତତେ ଶାନ୍ତ କୋଉଦିନ କରିପାରିବେ? ପ୍ରଭୁ କିଛି ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ତାଙ୍କ ସହିତ ଭାବ ସମ୍ପର୍କ ଯୋଡ଼ି ରଖିଥିଲେ ତୁମେ ଦୁଃଖରୁ ମୁକ୍ତ ହେଇଯାଇପାରିବ। କାରଣ ତୁମର ଗୁଡ଼ାଏ କିଛି ପାଇବା ପାଇଁ ଯୋଉ ବ୍ୟାକୁଳ ଆଶା, ସେଗୁଡାକ ଧୀରେ ଧୀରେ ସୀମିତ ହେଇଯିବ। ଏଇ ସୀମିତ ଇଚ୍ଛା ଶକ୍ତିର ପ୍ରଭାବ ଭିତରେ ତୁମେ ଅନୁଭବ କରିବ, ପ୍ରଭୁ ତ ଢେର ଦଉଛନ୍ତି, କଣ ନ ଦେଇଛନ୍ତି? ଜଣେ ସନ୍ଥ କହିଲେ, ଆରେ ପ୍ରଭୁ ତତେ କିଛି ଦେଇନାହାନ୍ତି ନା? ଆଜ୍ଞା, ମତେ ପ୍ରଭୁ କିଛି ଦେଇନାହାନ୍ତି, ଆପଣ ଟିକେ କୃପା କରନ୍ତୁ, ଆମ ଗାଁରେ ସମସ୍ତେ ଧନୀ, ମୁଁ ଏକୁଟିଆ ଗରିବ। କହିଲେ ଏଠିକି ଆ। ସେମିତି ଗଲେ, ତାଙ୍କ ଚୁମୁଟା ଯୋଉ ଥିଲା ଝମ ଝମ ବଜାନ୍ତି, ସେ ଗୋଟାକ ତା ଥୋମଣିକି ଧରିକି ଆଖିରେ ଭରି କଲେ। କହିଲେ, ଆ କାଟୁଛି କାଟୁଛି କଣ, ରହ ମୁଁ ଏଇଟା ତାଡ଼ିକିରି ନେବି। କହିଲେ କାହିଁକି? କହିଲେ କାହିଁ କଣ, ପ୍ରଭୁ ତ ତତେ କିଛି ଦେଇନାହାନ୍ତି, ଏ ଆଖିଟା ମୋର ଦରକାର, ମୁଁ ତାଡ଼ିକିରି ନେବି। କହିଲେ ନାଇଁ ନାଇଁ ନାଇଁ, ମୁଁ ଅନ୍ଧ ହେଇଯିବି। ପଛକୁ ହଟିଗଲା। କହିଲେ ଆରେ ବାବୁ, ଗୋଟେ ଆଖି ମାଗିଲେ ଆଖି ଦଉନୁ, କହୁଛୁ ଅନ୍ଧ ହେଇଯିବି, ପ୍ରଭୁ ତତେ କଣ ଦେଇନାହାନ୍ତି ରେ? ଦିଟା ଆଖି ଦେଇଛନ୍ତି, ଦିଟା କାନ ଦେଇଛନ୍ତି, ଗୋଟେ ନାକ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ତୁଣ୍ଡ ଦେଇଛନ୍ତି, ତୁ ସ୍ଫୁରଣ କରିପାରୁଛୁ ବାଣୀର ବା ଶବ୍ଦର, ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ତତେ କଣ ଦେଇନାହାନ୍ତି? ତୁ ତାହେଲେ ଭାଗବତ ପଢୁନୁ। ଭାଗବତ ଲେଖିଲେ, ଦୁର୍ଲଭ ନର କଳେବର, ନର କଳେବର, ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବଟିକୁ ବୁଝିବା ହୁଅ ମୋର ମା ମାନେ, ବାପା ମାନେ। ଚାରଣ ମାନଙ୍କର ଏଇ ଅନୁଭବ କହୁଛି, ସେ ଭଗବାନ କହୁଛନ୍ତି ଯେ ଆମ ଶରୀରଟା ହଉଛି ଭାରି ଦୁର୍ଲଭ। ସଂସ୍କୃତ ସାହିତ୍ୟ କହିଲେ ଦୁଃଖେନ ଲଭ୍ୟତେ ଇତି ଦୁର୍ଲଭ, ଯାହାକୁ ବହୁତ ଦୁଃଖ କଷ୍ଟ କରି ପାଇଛେ। ଆମର ବୁଢୀ ବୟସରେ ଯାହାର ପୁଅଟିଏ ହବ, ସିଏ ତା ନାଁ ଦେଇଥିବେ ଦୁଃଖା। ଯିଏ ତାକୁ ଡାକୁଥିବେ, ସେ ବଢିଆ ପ୍ୟାଣ୍ଟ ସାର୍ଟ ଆଇରନ କରିକିରି ଚକଚକିଆ ମୋଟର ସାଇକେଲ ଚଢି ଯାଉଥିବ, ଆରେ ଦୁଃଖା ଶୁଣିଲୁ। ଦୁଃଖା କାହିଁ ତା ନାଁ ଦିଆହେଇଛି? ହାଡୁ ଦାସ ତା ନାଁ ଦିଆହେଇଥିବ। ହଁ, ବିକଳା ବୋଲି ତାକୁ ଡାକୁଥିବେ, କାହିଁକି ନା ଏମିତି କଲେ କାଳେ ଜମ ନବନି। ଇଏ ଆମର ଚଳନ୍ତି ବିଶ୍ୱାସ। ବିଶ୍ୱାସ ବିଶ୍ୱାସ ଜାଗାରେ ରହିଥାଉ, ଚଳନ୍ତି ବିଶ୍ୱାସକୁ କେହି କିଛି କରିପାରିବେନି। କିନ୍ତୁ ଈଶ୍ୱରଙ୍କ ପାଖକୁ ଫେରି ଆସିଲେ ଆପଣ ଦେଖିବେ ଯେ ଏଠି କେଡ଼େ ସୁନ୍ଦର ମହାପ୍ରଭୁଙ୍କର କୃପା ଆମ ଉପରେ। ଆଉ ଏ ଦୁର୍ଲଭ ଶରୀରକୁ ଆମେ କଣ କରିବା ନା ନରକ ନିସ୍ତାରଣ ଦ୍ୱାର। ନରକ ଶବ୍ଦର ଅର୍ଥ ହେଉଛି ପୀଡ଼ା, ଯନ୍ତ୍ରଣା, ଦୁଃଖ। ସେଇଠୁ ନିସ୍ତାର କରିବାର ଇଏ ହଉଛି ଗୋଟେ ବାଟ। ପ୍ରଭୁ ଯଦି ଆମକୁ ଗୋଟେ ବାଟ ଦେଇ ଦେଇଛନ୍ତି, ଏଇଆକୁ ନେଇକିରି ତୁ ଯା, ଏଇ ବାଟରେ ଯା, ତ ଦୁଃଖ ପଳେଇବ। ତାହେଲେ ପ୍ରଭୁ କଣ ନ ଦେଇଛନ୍ତି? ଆମେ ଖାଲି କହୁଛେ ପ୍ରଭୁ ଦୁଃଖ ଦେଲେ, ଦୁଃଖ ଦେଲେ, ଦୁଃଖ ଦେଲେ। ଆମେ ବୁଝୁ ନାହିଁ, ଆମେ ବୁଝୁ ନାହିଁ। ଭାଗବତ ସୁନ୍ଦର ଶବ୍ଦରେ ଲେଖିଲେ, କୃଷ୍ଣ ଚରଣେ ଚିତ୍ତ ଦେଇ। ଏ ମୋର ମା ମାନେ, ବାପା ମାନେ, ଭାରି ରସାଳିଆ ପଦ, ଭାବ ଦେଇ ମନ ଦେଇ ଶୁଣ। କୃଷ୍ଣ ଚରଣେ ଚିତ୍ତ ଦେଇ ନୟନ ବୁଜି ଯେବେ ଧାଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ। ମଧୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନଙ୍କର।
ଜୟ।
ପ୍ରଥମଟି କଣ କୁହାଗଲା ନା ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର। ଭଗବାନ ଦ୍ୱାର ଦେଇ ଦେଇଛନ୍ତି, ବାଟ ଦେଇ ଦେଇଛନ୍ତି, ଆମ ହାତରେ ଫର୍ମୁଲା ଧରେଇ ଦେଇଛନ୍ତି, ଏଇ ବାଟ ଗଲେ ତୁ ଦୁଃଖରୁ ମୁକ୍ତି ପାଇଯିବୁ। ମଣିଷ ଶରୀର ଧରିଛୁ ମାନେ ତୁ ଦୁଃଖରୁ ମୁକ୍ତି ହବା ଥୟ। କିନ୍ତୁ କେମିତି ନା କୃଷ୍ଣ ଚରଣେ ଚିତ୍ତ ଦେଇ ନୟନ ବୁଜି ଯେବା ଧାଇଁ। ତାପରେ କଣ କହିଲେ? ସେ ପ୍ରାଣୀ କେବେ ନ ପଡେ, ଶୁଣ, ପଥ ନ ଜାଣି ପଥ ହୁଡ଼େ। ତୁ ବାଟରେ ଚାଲିବୁ ନା, ମଣିଷ ଶରୀର ଧରି ସଂସାର ରାସ୍ତାରେ ଚାଲିବୁ, କୃଷ୍ଣଙ୍କ ଠାରେ ଲୟ ଲଗେଇଦେ, ଜଗନ୍ନାଥଙ୍କ ଠାରେ ଲୟ ଲଗେଇଦେ, ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର, ଏଇ ବାନାକୁ ଧରିଦେ, ତାପରେ ଚାଲ, ଆଖି ବୁଜିକିରି ଚାଲ।
ତୁ ପଡିବୁନି, ବାଟ ଜାଣିନୁ, ମାଡି ଚାଲ। ଯଦି ଖାଲରେ ପଡିବାର ସମୟ ଆସିଗଲା, ପ୍ରଭୁ ତ ହାତକୁ ଧରିକି ନେଇ ଥୋଇଦେବେ। ପ୍ରମାଣ ପ୍ରହ୍ଲାଦ ଚରିତ ପଢନ୍ତୁ ଭାଗବତରେ। ବାପା କୋଳରେ ବସେଇଲା, ଗେହ୍ଲା ପୁଅ ମୁଣ୍ଡକୁ ଆଉଁସିଲା, କହିଲା ଏ ପୁଅ, ପିତା ଧର୍ମ ପିତା ସ୍ୱର୍ଗ ନା? ହଁ ବାପା। ନା ମୋର ଗୋଟେ ମନ୍ଦିର ହଉଛି ଛକ ମୁଣ୍ଡରେ। କହିଲା କାହିଁକି ବାପା? ନା ମୁଁ ରାଜ୍ୟରେ ଘୋଷଣା କରିଛି ସମସ୍ତେ ମତେ ପୂଜା କରିବେ। ନା ଆପଣ ରାଜା, ଆପଣଙ୍କୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ପୂଜା କରନ୍ତୁ। କହିଲେ ନାଇଁ ପୁଅ, ଆଗରୁ ସେ ମନ୍ଦିରରେ ହରି ଥିଲେ, ମୁଁ ଫୋପାଡ଼ି ଦେଇଛି ତାଙ୍କୁ କାଢିକିରି, ଆଉ ଘୋଷଣା କରିଦେଇଛି କେହି ହରି ପୂଜା କରିବେ ନାହିଁ। ନା ବାପା, ତାହେଲେ ପାଠ ଭୁଲ ହେଇଗଲା। ନା କଣ ଭୁଲ ହେଲା? ନା ହରି ବସଇ ସର୍ବଦେହେ, ହରି ହୁଁ କିଛି ଭିନ୍ନ ନୁହେଁ। ଚତୁର୍ଦିଗରେ ବାପା ହରି, ତମ ଭିତରେ ହରି, ମୋ ଭିତରେ ହରି, ମନ୍ଦିର ଭିତରେ ହରି, ମନ୍ଦିର ବାହାରେ ହରି। ଆପଣ କଣ କହୁଛନ୍ତି ହରିଙ୍କୁ ଫୋପାଡ଼ି ଦେବେ ଆଉ ଆପଣ ସେଠି ବସି ପୂଜା ପାଇବେ? ସେଟା ଭୁଲ ହେଇଗଲା। ପୁଅକୁ ଫୋପାଡ଼ି ଦେଲା ବାପା କୋଳରୁ। କହିଲା ଧେତ୍, ଏଇ ଶିକ୍ଷା ତୁ କୋଉଠୁ ପାଇଲୁ? କହିଲା ବାପା, ଗର୍ଭରେ ଥିଲାବେଳେ ମୁଁ ଏ ଶିକ୍ଷା ପାଇଯାଇଛି। କହିଲେ କିଏ ଅଛରେ? କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ଛୁଆଟା ଜନ୍ମ ହେଇଛି, ଆକୁ ପାଣିରେ ବୁଡେଇ ମାର, ନିଆଁରେ ପୋଡ଼ିକି ମାର, ପୋଖରୀ ଫୋପାଡ଼ିକିରି ପର୍ବତରୁ ମାର, ହାତୀ ଚଢେଇକି ମାର, ସାପରେ ଚୋଟ ଦେଇକିରି ମାର, କେହି ମିଳିଲେନି। ପିଉସୀ କହିଲା କୋଳରେ ଧରିକିରି ବହୁଛି, ମତେ ନିଆଁ ନଗା, ମୁଁ ବର ପାଇଛି, ନିଆଁରେ ପୋଡ଼ିବିନି, ସେ ଟୋକା ପୋଡ଼ିକି ମରିହବ। ବହୁ ଚେଷ୍ଟା ଓ ଅପଚେଷ୍ଟା, ସେ ମଲା ନାହିଁ। ଶେଷରେ ମହାପ୍ରଭୁ ତା ବାପାକୁ ମାଇଲେ, ନରସିଂହ ଅବତାର ହେଇ କୋଳରେ ତାକୁ ବସେଇଛନ୍ତି, ଚାଟୁଛନ୍ତି। ପଶୁର ଧର୍ମ ମହାପ୍ରଭୁ କରୁଛନ୍ତି, ଫାଳେ ପଶୁ ଫାଳେ ମଣିଷ ତ। ଚାଟୁ ଚାଟୁ ପ୍ରହ୍ଲାଦ କହିଲା, ମହାପ୍ରଭୁ ଆପଣ କୋଉଠି ଥିଲେ? କହିଲେ ତୋ ପାଖେ ପାଖେ ଥିଲି। କହିଲା ମହାପ୍ରଭୁ ଏତେ ବିପତ୍ତି ପଇଲା, ବାଡେଇଲେ, ମାଇଲେ, ବୁଡେଇଲେ, ଜଳେଇଲେ, ଫୋପାଡ଼ିଲେ, ଉଡେଇଲେ, ଆପଣ କୋଉଠି ଥିଲେ? କହିଲା ହେରେ ଟିକେ ପଛପଟକୁ ବାପା ଗଲୁ। ପ୍ରହ୍ଲାଦ ବୁଲିକିରି ଗଲା। କହିଲା କଣ ଦେଖୁଛୁ? କହିଲା ପ୍ରଭୁ ଆପଣଙ୍କ ପିଠିରେ କଣ ଗୋଟା ହାତୀର ଖୋଜ ଚିହ୍ନ ପଡିଛି। କହିଲା ରେ ବାବା, ତୁ ଯେତେବେଳେ ତଳେ ପକି ପଡିଗଲୁ, ତୋ ବାପା କହିଲା ହାତୀ ଚଢେଇ ଦିଅ, ମୁଁ ସେତେବେଳେ ତୋ ଉପରେ ଶୋଇ ପଡିଥିଲି ରେ, ହାତୀର ଖୋଜଟା ମୋ ପିଠିରେ ପଡିଲା, ସେଥିପାଇଁ ସିନା ତୁ ବଞ୍ଚିଛୁ। ଅର୍ଥାତ୍ ଜଗନ୍ନାଥ ସର୍ବସ୍ୱ ଭାବ ନେଇ ଚାରଣ ବଞ୍ଚେ ଆଉ ଚାରଣ ବିଶ୍ୱାସ କରେ ଜଗନ୍ନାଥ ତା ପିଠିରେ ପଡନ୍ତି, ସେଥିପାଇଁ ତାର କିଛି ଲୋଡ଼ା ନାହିଁ।
ହରି ବୋଲ।
ଯାହା ଦେଇଛ, ଯେପରି ଦେଇଛ, ସେଇଥିରେ ମୋର ଖୁସି। କାହିଁକି ମାଗିବି, କାହିଁକି ମାଗିବି, ଆଉ ମତେ ଦିଅ ବେଶୀ, କଣ ଦରକାର? ସେ ଦେବା ପାଇଁ ସମର୍ଥ ବୋଲି ତ ବିଦ୍ୟମାନ ହେଇଛନ୍ତି ଭୁଜ ବିସ୍ତାର କରି। ଆମେ ଦର୍ଶନ କରିବାକୁ ଯାଉଛେ ନା ଜଗନ୍ନାଥ ମହାପ୍ରଭୁଙ୍କୁ, ଫର୍ଦ ଫର୍ଦ ମନ ଭିତରର ବାଞ୍ଛାକୁ ସାଇତିକିରି ଯାଉଛେ, ୟା ମାଗିବି, ତା ମାଗିବି, ତା ମାଗିବି, ତା ମାଗିବି। ମାଗିବା ବନ୍ଦ କରିଦିଅ। ଗୋଟିଏ ବାକ୍ୟ ଆଜିଠାରୁ ଉଚ୍ଚାରଣ କର, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଜଗନ୍ନାଥଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର।
ହରି ବୋଲ।
ଏଇ ହଉଛି ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ଚାରଣ ଏଇ କଥାରେ ବିଶ୍ୱାସ କରେ, ଯଦି ମହାପ୍ରଭୁ ଆପଣ ମୋ ପାଇଁ ନିର୍ଦ୍ଦିଷ୍ଟ କରିଛନ୍ତି, ଏତିକି ହିଁ ମୋର ସମ୍ବଳ, ଏତିକି ହିଁ ମୋର ପ୍ରାପ୍ୟ, ବାସ୍, ଆଉ କଣ ଅଛି? ସକାଳେ ବନ୍ଧୁ ମହାନ୍ତିଙ୍କ କଥା ଚର୍ଚ୍ଚା ହଉଥିଲା। ବନ୍ଧୁ ମହାନ୍ତି କହୁଛନ୍ତି ଏତିକି ତ ମୋର ପ୍ରାପ୍ୟ, ମହାପ୍ରଭୁ ମତେ ବନ୍ଧୁ ବୋଲି ଗ୍ରହଣ କରିଛନ୍ତି, ଆଉ କଣ ଦରକାର? ଘରେ କିନ୍ତୁ କଟାଳ କଲେ ନାହିଁ, ବନ୍ଧୁ ତୁମର ବଡ ଦେଉଳିଆ, ବନ୍ଧୁ ତୁମର ଶିଖି ଚୁଳିଆ, ବନ୍ଧୁ ତୁମର ରତ୍ନ କିରୀଟିଆ, ତାର କଣ ନାହିଁ? କିଛି ତ ମାଗିଲେ ଆମର ଦୁଃଖ ମେଣ୍ଟି ଯାଆନ୍ତା। ଇଏ ଆସିଲେ ମାଗିବା ପାଇଁ ନୁହଁ, ପରିବାରର ବାଧ୍ୟବାଧକତାରେ ଆସିଥିବା ବନ୍ଧୁ ମହାନ୍ତି ମନ ଭିତରେ ଭାରି ଖୁସି, ପରିବାର ଠେଲି ପେଲି ମତେ ଶ୍ରୀକ୍ଷେତ୍ର ଆଣୁଛନ୍ତି, କିଛି ହଉ ନ ହଉ ବନ୍ଧୁଙ୍କ ଦର୍ଶନ ତ ହେଇଯିବ। ଜଗନ୍ନାଥ ଦର୍ଶନ ଠାରୁ ଆଉ ସୁଖ କଣ ଅଛି? ଶ୍ରୀକ୍ଷେତ୍ରବାସୀ ବିଶ୍ୱାସ କରନ୍ତି, ଯଦି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଟିକେ ଦର୍ଶନ ନ କରିପାରିଲେ କଥାରେ କଥାରେ ସେଦିନ ସବୁବେଳେ କହିବେ, ଆଜି ଦିନଟା ମାରା ହେଇଗଲା, ଦିଅଙ୍କ ଆଳତି ଟିକେ ଦର୍ଶନ ହେଇପାରିଲାନି। ଅର୍ଥାତ୍ ଜଗନ୍ନାଥଙ୍କ ସହିତ ଜୀବନକୁ ଏଭଳି ଭାବରେ ଯୋଡ଼ାଯିବ, ପ୍ରତି ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ହିଁ ଜୀବନର ସ୍ପନ୍ଦନ, ତାଙ୍କ ଛଡା ଜୀବନରେ ଦ୍ୱିତୀୟ କିଛି ନାହିଁ। ଏ ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର କରିବା ପାଇଁ ଚାରଣ ଗୋଷ୍ଠୀର ଏ ସୁନ୍ଦର ଅଳିକୁ ଆପଣମାନେ ରକ୍ଷା କରନ୍ତୁ। ଏ ସାହିରେ ସଭା ହଉଛି, ବିଭିନ୍ନ ସାହି ଆମେ ବୁଲି ବୁଲି ଆସିଛେ। ଯେତେ ମା ମାନେ ଭାଇମାନେ ଅଛ, ଗୋଟିଏ କଥାରେ ବିଶ୍ୱାସ କର, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି, ହୃଦକନ୍ଦରରେ ବିରାଜମାନ ହେଇ ଅଛନ୍ତି। ଦେଉଳ ଭିତରେ ସେ ଯେମିତି ଆନନ୍ଦରେ ବିରାଜମାନ ହେଇଛନ୍ତି, ଭୋଗ ପ୍ରସାଦ ଗ୍ରହଣ କରୁଛନ୍ତି, ଅନ୍ତଃକରଣରେ ବି ସେ ସେଇ ଭାବରେ ଅଛନ୍ତି। ତାଙ୍କୁ ଆପଣ ଯେମିତି ପ୍ରସାଦ କରେଇବେ, ସେମିତି ତୁଷ୍ଟ କରେଇବେ, ଯେମିତି ଖୁସି କରେଇବେ, ସେ ସେମିତି ଖୁସି ହେବେ। ତାଙ୍କୁ କିଛି ମାଗିବାର ଦରକାର ନାହିଁ। ଜୀବନ ଭିତରେ ତାଙ୍କୁ ଖାଲି ଏତିକି ମାଗନ୍ତୁ, ମତେ ମହାପ୍ରଭୁ ସତ ପଥରେ ଆପଣ ପରିଚାଳନା କରନ୍ତୁ। ଆମେ ସବୁ ମାଗୁଛେ, କୋଉଦିନ ମାଗୁଛେ ପ୍ରଭୁ ଆମକୁ ସତ୍ ପଥରେ ପରିଚାଳନା କର? ନାଇଁ ନାଇଁ, ଆଉ ତା ତ ମାଗୁନେ, ତାହେଲେ ଜୀବନ ସତ୍ ପଥରେ ଯିବ କେମିତି? 9ଟା ହେଇଗଲା, କଥାକୁ ବିଶ୍ରାମ ଦବା। ବିଶ୍ରାମ ଦବା ପୂର୍ବରୁ ଖାଲି ଗୋଟିଏ କଥା କହୁଛି। ବିଭୁ ଭାଇ ପଥ ପ୍ରାନ୍ତରେ ସୁନ୍ଦର କଥାଟି କହୁଥିଲେ, ଆଉ ଥରେ ସ୍ମରଣ କରେଇ ଦଉଛି। ଶ୍ରୀମଦ୍ ଭାଗବତ କହିଲେ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ନାମ ସ୍ମରଣ ମାତ୍ରେ, ଉଚ୍ଚାରଣ ମାତ୍ରେ ସେ ଏତେ କ୍ଷମତାଶାଳୀ, ଏତେ ପାୱାରଫୁଲ, ହୃଦୟରେ ବସନ୍ତି ତତ୍କ୍ଷଣ। ଅନାଦି ପ୍ରଭୁ ନାରାୟଣ ସେ ତତ୍କ୍ଷଣାତ୍ ଆସି ଆମ ହୃଦୟରେ ବସିଯାଆନ୍ତି। ଫାଙ୍କା ଜାଗାଟା ଯଦି ପୁରିଯାଏ, ଆଉ କଣ ମନରେ କିଛି ଅଛି ମାଗିବା ପାଇଁ? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଆପଣମାନେ ଏଠି ସୁନ୍ଦର ସଭା କଲେ, ସମସ୍ତଙ୍କୁ ସୁନ୍ଦର ଅନୁରୋଧ ରହିଲା ଯେ ଆପଣମାନେ ଚାରଣୀୟ ଭାବଧାରାକୁ ବୁଝିବେ। ସମୟ ବହୁତ କମ, ତ ପ୍ରଚାର ଉଦ୍ଦେଶ୍ୟର କାର୍ଯ୍ୟକ୍ରମ, ତେଣୁ ସମୟ ବହୁତ କମ। ସ୍ୱଳ୍ପ ସମୟ ଭିତରେ ଏଇ କଥାକୁ ବୁଝନ୍ତୁ ଯେ ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବକୁ ଜୀବନରେ ଧରିଲେ, ସବୁବେଳେ ଉଚ୍ଚାରଣ କଲେ, ପ୍ରଭୁ ତୁମେ ମୋର, ମୁଁ ତୁମର, ତୁମ ଛଡା ମୋର ଆଉ କେହି ନାହିଁ। ସେଥିପାଇଁ ସେ ଆପ୍ତବାକ୍ୟକୁ ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କର ସୁନ୍ଦର ଜଗନ୍ନାଥ ଅଷ୍ଟକର ଶେଷ ପଦକୁ ଆମେ ଉଚ୍ଚାରଣ କରି ମୋର ବାଣୀକୁ ପ୍ରଭୁଙ୍କ ପାଖରେ ବିରାମ ଦବା। ବାଣୀରେ କଣ କୁହାଗଲା? ହରତ୍ୱಂ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମ ପରಂ ଯାଦବପତେ, ଅହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଉ, ପ୍ରଭୁ ସମସ୍ତଙ୍କର ଆଖି ବାଟ ଦେଇ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ବସିଯାଆନ୍ତୁ ବୋଲି ଚାରଣ ସାଥିରେ ଜଗନ୍ନାଥଙ୍କୁ ଧରି ଆସିଛି। ନୟନ ପୁରେଇ ଦେଖ ସଙ୍ଗାତେ, ନୟନ ପୁରେଇ ଦେଖ, କେଡ଼େ ସୁନ୍ଦରିଆ ତୁମ ଗାଁ ଦାଣ୍ଡେ ଚାଲିଛି ପ୍ରବ୍ରଜ୍ୟା ଜାତ। ନୟନ ପୁରେଇ ଦେଖ ହୋ ସଙ୍ଗାତେ, ନୟନ ପୁରେଇ ଦେଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।